ବୀରସିଂହ ମନ୍ଦିର, ବୀରସିଂହ ଗଡ଼ ଥିଲା। ଗଡ଼ ଅଛି ଚାରିକାନି ପାହାଡ଼ ମଝିରେ ସମତଳ ଜାଗା, ଯେଉଁଟାକି ରଜାଙ୍କର ରାଜଧାନୀ ଥିଲା।
ଲୋକଙ୍କର ଗାଁରେ କ'ଣ ଆପତ୍ତି ପଡ଼ିବ, ଝାଡ଼ା ବାନ୍ତି ଭଲ ମନ୍ଦ ହେବ, ନହେଲେ ବସନ୍ତ ହେବ, ଏମିତି ବୋଲେ ଜନ୍ତାଳ କରୁଥିଲେ, ପଣା ପାଣି ଦେଉଥିଲେ, ଏମିତି ଗୋଟେ ପୂଜାପୂଜି କରୁଥିଲେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ ଆମ ଗଞ୍ଜାମର ଶକ୍ତିପୀଠରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗି ପଞ୍ଚାୟତର ଜଗତଜନନୀ କୃପାମୟୀ ମା ବୀରସିଂହଙ୍କ ପୀଠରେ। ଦର୍ଶକ ବନ୍ଧୁ, ଏଠାକୁ ଆସିବାକୁ ହେଲେ ଆମେ ଛତ୍ରପୁରଠୁ ପାଖାପାଖି 7ରୁ 8 କିଲୋମିଟର ଅତିକ୍ରମ କଲା ପରେ ମା ବୀରସିଂହଙ୍କ ପୀଠ ନିକଟକୁ ଆମେ ଆସିପାରିବା। ଏଠି ମଧ୍ୟ ଜଗତଜନନୀ କୃପାମୟୀ ମା ବୀରସିଂହଙ୍କ ପୀଠରେ ଆମର ଏଇ ନବରାତ୍ର ପୂଜାକୁ ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଏ। ତା ସହିତ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ, ଏହି ଦିନମାନଙ୍କରେ ମଧ୍ୟ ମାଆଙ୍କର ପୁରା ପର୍ବକୁ ମଧ୍ୟ ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବରରେ କରାଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆଜି ସପ୍ତମୀ, ମାଆଙ୍କର ଏହି ପୂଜା ତ ଆରମ୍ଭ ହେବାକୁ ଯାଉଛି। ଆଉ ଆମେ ମାଆଙ୍କର ପୀଠ ନିକଟରେ ତ ଅଛେ, ଯିବା ଜଗତଜନନୀ କୃପାମୟୀ ମା ବୀରସିଂହ ଏଠାରେ କିଭଳି ଭାବେ ଆବିର୍ଭାବ ହେଲେ ଏବଂ ମାଆଙ୍କର ପୂଜାବିଧି କିଭଳି ଭାବେ ଏଠାରେ ଚାଲୁ ରହିଥାଏ, ସେ ସମ୍ପର୍କରେ ବହୁତ କିଛି ଦର୍ଶକ ବନ୍ଧୁ ତଥ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପାଖାପାଖିର ଅଞ୍ଚଳର ଯଦି ଆପଣ ହୋଇଥାନ୍ତି, ତାହେଲେ ପ୍ରବଳ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ଜଗତଜନନୀ କୃପାମୟୀ ମା ବୀରସିଂହଙ୍କ ଆଶୀର୍ବାଦ ନେବାକୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଯେଉଁମାନେ ବି ଆସିପାରି ନାହାନ୍ତି କୌଣସି ବା କାରଣ ଯୋଗୁଁ, ମାଆଙ୍କର ସେ ମଧ୍ୟ ଦର୍ଶନ କରିପାରିବେ ଏବଂ ମାଆଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ଯିବା ଜଗତଜନନୀ କୃପାମୟୀ ମା ବୀରସିଂହଙ୍କୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ଯେଉଁ ବିସ୍ତୀର୍ଣ୍ଣ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ହେଉଛି ଜଗତଜନନୀ କୃପାମୟୀ ମା ବୀରସିଂହୀ ପାହାଡ଼ ନାମରେ ଖ୍ୟାତି। ବର୍ତ୍ତମାନ ଆମେ ବିପୁଳିଙ୍ଗି ରୋଡ଼ ଦେଇକି ଯାଉଛେ, ଯେଉଁଟାକି ଯେଉଁ ରୋଡ଼ କି ଆମର ଛତ୍ରପୁର ଟୁ ବିପୁଳିଙ୍ଗି, ଏଇ ରୋଡ଼ରେ ଆମେ ଯାଉଛେ ବର୍ତ୍ତମାନ। ଏଇ ରୋଡ଼ ଯେଉଁ ଦେଖୁଛନ୍ତି, ଆମେ ଛତ୍ରପୁର ବର୍ତ୍ତମାନ ଆସିଲେ। ସିଧାସଳଖ ଯଦି ଆମେ ପୁରା ସିଧା ଯିବା ନା, ଆମେ ବିପୁଳିଙ୍ଗି ଦେଇକି କରାତୁଳି, ଦେନ୍ ଆହୁରି ବହୁତ ଗୁଡ଼ିଏ ଅଛି, ସେପଟେ ଆମେ ଯାଇପାରିବା, ମାଧବପୁର ମଧ୍ୟ ଯାଇପାରିବା। ଏପଟେ ରୋଡ଼ ଅଛି, କିନ୍ତୁ ଯଦି ଆମେ ଅଳ୍ପ ରାଇଟ୍ ସାଇଡ଼କୁ ବୁଲିବା, ତାହେଲେ ଜଗତଜନନୀ କୃପାମୟୀ ମା ବୀରସିଂହଙ୍କର ଟେମ୍ପୁଲ ପଡ଼ିବ। ପାହାଡ଼ ଉପରେ ତ ମା ଅବସ୍ଥାନ କରୁଛନ୍ତି। ପାହାଡ଼ ଶିଖରକୁ ଆମେ ଯିବାକୁ ହେଲେ ପୁରା ରୋଡ଼ ମଧ୍ୟ ରହିଛି, କିଛି ଅସୁବିଧା ହେବାର ନାହିଁ। ପାଖାପାଖି 100ରୁ 200 ମିଟର ଆମେ ଅତିକ୍ରମ କଲେ ମାଆଙ୍କର ପୀଠ ନିକଟକୁ ଆମେ ପହଞ୍ଚି ପାରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ଦର୍ଶକ ବନ୍ଧୁ, ଫାଇନାଲି ମାଆଙ୍କର ପୀଠ ନିକଟକୁ ବର୍ତ୍ତମାନ ଆମେ ପଳେଇ ଆସିଲେ। ଯେଉଁ ଦେଖିପାରୁଥିବେ ଆପଣ, ଏପଟେ ଯଦି ଯିବା ମା ବୀରସିଂହଙ୍କ ଦର୍ଶନ କରିପାରିବା, ମାଆଙ୍କର ମନ୍ଦିରକୁ ଯାଇପାରିବା, ମାଆଙ୍କୁ ଦର୍ଶନ କରିପାରିବା। କିନ୍ତୁ ଯଦି ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ଏପଟେ ଯଦି ଯିବା ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ରହିଛି ଆଉ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି, ଆମେ ଦର୍ଶନ କରିପାରିବା।
ଓଁ ଟଙ୍କାଳୀ ପଞ୍ଚତାରା ତମସିଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗାଂ ଛିନ୍ନମସ୍ତାଂ ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବାଭ୍ୟାಂ ଧୂମା ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାଦି ସ୍ତବାଖ୍ୟା।
କ୍ଷନ୍ତବ୍ୟ ମେ ଅପରାଧ। ପ୍ରକଟିତ ବଦନୀ କାମରୂପୀ କରାଳି ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାଚରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ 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 ଡାକ ହାକା ଡମରୁକ ସହିତା ଡାକ ହାକା ପ୍ରଭାକା ରଙ୍ଗ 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 ରକ୍ତବସ୍ତ୍ରାଂ ରୁଧିରମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ଓಂ ଭୂର୍ଭୁବସ୍ୱାହା ଦେବୀ ଶ୍ୟାମା ମହେଶାଂ ଶଶିଧର ବଦନ ଚାରୁକାନ୍ତିର୍ବଦନ୍ୟ ହଂସାରୂଢ଼ା ମୁଦାରା ସ୍ତନବସିତ ଭରା ପଙ୍କଜାଂ ଭୀତିହସ୍ତା ସ୍ୱେରସ୍ୟାଂ ମଣ୍ଡିତାଙ୍ଗୀ କନକମଣି ପ୍ରଭା ମୁକ୍ତୟା ଚ ପ୍ରବାଳ ବନ୍ଦେହಂ ଚାଷ୍ଠନାଗା ସୁକଟିଲତା ଦୁଃଖିନୀ କାମରୂପା। ଓಂ ଟମ୍ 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 ପ୍ରକଟରଟମଟ ଘୋର ଘଣ୍ଟାରଟନ୍ତି ସ୍ୱୟଂ ସ୍ୱୟଂ କରାଳାଂ ଟକଟକିତ ହସା ଶୋଭଦଂ ସଙ୍ଗ ଭୀମା ମୁଣ୍ଡଂ ଲୋଳାଗ୍ରଂ ଚଂ ଚଂ ଲହଲାଲହ ଲୋହ ଲୋଳାଗ୍ରବାଚ ଚର୍ବନ୍ଦି ଚଣ୍ଡମୁଣ୍ଡ କଳିତ କିଳିକିଳା କ୍ରୀଡ଼ମାନାୟ ଚୋରା ଭଗବତୀ ବିଶ୍ୱେଶ୍ୱରୀ ଜଗଧାତ୍ରୀ ବୀରସିଂହ ଦେବୀ ପୀଠୋପରି ପୂଜାଂ ମନ୍ତ୍ର ପୁଷ୍ପାଞ୍ଜଳି।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବୀରସିଂହଙ୍କୁ ତ ଦର୍ଶନ କଲେ, କିନ୍ତୁ ଆମ ସହିତ ଆମ ମନ୍ଦିରର ଆଜ୍ଞାମାନେ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ଆଉ ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ନାଁଟା ଆଜ୍ଞା?
ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ।
ଆଜ୍ଞା।
ମନ୍ଦିର ପରିଚାଳନା କମିଟି ସଭାପତି।
ଆଜ୍ଞା, ହେଲେ ଜଗତଜନନୀ କୃପାମୟୀ ମା ବୀରସିଂହ ଏଠାରେ ଆଜ୍ଞା କେବେଠୁ ଆବିର୍ଭାବ କରିଛନ୍ତି?
ଐତିହାସିକଙ୍କ ମତରେ, ଐତିହାସିକ ବିଶ୍ୱନାଥ ମଲ୍ଲିକ, ଐତିହାସିକ ରତ୍ନାକର କର, ଏମାନଙ୍କ ମତରେ ଇଏ ହେଉଛି ରଜାଙ୍କର ମନ୍ଦିର।
ଆଜ୍ଞା,
ଅର୍ଥାତ୍ ଏଇଠୁ ଯେଉଁ ବୀରସିଂହ ମନ୍ଦିର, ବୀରସିଂହ ଗଡ଼ ଥିଲା, ଗଡ଼ ଅଛି ଚାରିକାନି ପାହାଡ଼ ମଝିରେ ସମତଳ ଜାଗା, ଯେଉଁଟାକି ରଜାଙ୍କର ରାଜଧାନୀ ଥିଲା।
ଆଜ୍ଞା।
ହଁ, ସୂର୍ଯ୍ୟବଂଶୀ ରଜା, ଯେଉଁଟାକି ସେମାନେ ଏଇଠୁ ମୋଗଲମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ମୋଗଲ ଆକ୍ରମଣରେ ରଜା ଏଠି ଲୁଚିକିରି ପଳେଇ ଯାଇଛନ୍ତି, ତାଙ୍କ ଘର ଇଷ୍ଟକୁ ଏଠି ଛାଡ଼ି ଦେଇଛନ୍ତି ମନ୍ଦିରକୁ ଏଠି, ହଁ, ଗୋଟେ ଗଛ ମୂଳେ, ଏବଂ ସେ ଯାଇକିରି ପାଲୁରରେ ଆଶ୍ରୟ ନେଇଛନ୍ତି, ଯେଉଁକି ପାଲୁର ରଜା ଅଛନ୍ତି, ସୂର୍ଯ୍ୟବଂଶୀ ରଜା, ଏ ହେଉଛନ୍ତି ତାଙ୍କର ଘର ଇଷ୍ଟ। ହଁ, ଏବଂ ସେଇଠୁ ପଳେଇଗଲା ପରେ ମୋଗଲମାନଙ୍କୁ ଭୟ କରି ଯେତେବେଳେ ମୋଗଲମାନେ ଆକ୍ରମଣ କରିଛନ୍ତି ଏବଂ ଏ ଚତୁଃପାର୍ଶ୍ୱରେ ବି ସେମାନେ ମସଜିଦ୍ ନିର୍ମାଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କର ପେଣ୍ଠସ୍ଥଳୀ ଥିଲା ଯେଉଁଟାକି ପୁରୁଣା ପାଟଣାର ଗୋଟେ ମସଜିଦ୍ ଅଛି ଜିରାଜନ।
ଆଜ୍ଞା, ଆମେ ମଧ୍ୟ ଶୁଣିଛୁ ଯେ ନୁର ମହମ୍ମଦ ପୁଲି ନାମରେ ଗୋଟେ ଗାଁ ଥିଲା ମଧ୍ୟ।
ସେଇଟା ହେଉଛି ଏଇଟା, ସେ ନୁର ମହମ୍ମଦ ଗାଁ ହେଉଛି ଏଇ ଅଞ୍ଚଳଟା।
ଏଇ ଅଞ୍ଚଳଟା
ନେଇକି ଆଜ୍ଞା। ତୁଡ଼ୁକପଲ୍ଲୀ ଯେଉଁଟାକି ମୁସଲିମ ନା, ପୁରୁଣା ପାଟଣା ଯେଉଁଟାକି ମୁସଲିମ ନା, ହଁ, ତାଙ୍କ ଆମ ଅଂଶ ସେମାନଙ୍କ ଭୟଭୀତ ହେଇଗଲେ, ରଜା ଏଠୁ ଛାଡ଼ିକିରି ପଳେଇଗଲେ ଏବଂ ତାର ଭଗ୍ନାଂଶ ବି ମିଳୁଛି, ସୁନା ରୂପା ଅଳଙ୍କାର ଏବଂ ମୂର୍ତ୍ତି, ଭଙ୍ଗା ଘର, ହଁ, କଞ୍ଚା ଥାଳି ସବୁ ଜିନିଷ ମିଳୁଛି ସେଠୁ।
ଆଜ୍ଞା ଆଜ୍ଞା।
ଯେଉଁ ସମତଳ ଜାଗାଟା, ଚାରିପଟେ ପାହାଡ଼ ଅଛି, ମଝିରେ ସମତଳ ଜାଗା ଅଛି, ସେ ସମତଳ ଜାଗା ପାଖରେ ସବୁ କିଛି ଜିନିଷ ମିଳିଥାଉଛି ଭଗ୍ନାଂଶ ରଜାଙ୍କର। ତେଣୁ ଆମ ରଜାଙ୍କର ବି ସମ୍ପର୍କ ଅଛି, ରଜାମାନଙ୍କ ତାଙ୍କର ଯେଉଁ ଆସୁଛନ୍ତି ସେମାନେ ବି କହୁଛନ୍ତି ଏଇଟା ଆମର ଘର ଥିଲା, ଏଠି ଗଡ଼ ଥିଲା, ରାଜା ଦରବାର ଥିଲା ଏଠି, ଏବଂ ମୁସଲିମମାନଙ୍କର ଭୟରେ ଆମେ ମୋଗଲ ଶାସନ ସମୟରେ ପଳେଇ ଯାଇଥିଲୁ, ଲୁଚିକିରି ସେଠି ଆଶ୍ରୟ ନେଇଥିଲୁ। ହେଉଛି ଐତିହାସିକଙ୍କର ମତ, ଏବଂ ଯାହାକି ଐତିହାସିକ ମତକୁ ଆମେ ସମ୍ମାନ ଦେଉଛୁ, ଯେହେତୁ ରଜା ଏଠି ଆସୁଛନ୍ତି। ହଁ, ଏ ହେଉଛି
ରଜାର ମଧ୍ୟ ଏଠାକୁ ଆସୁଛନ୍ତି ଆଜ୍ଞା, ନାଇଁ କି?
ଏଇ ପାଲୁର ରଜା ଅଛନ୍ତି ତାଙ୍କର, ହଁ, ପାଲୁରରେ ତାଙ୍କ ଘର ଦ୍ୱାର ଅଛି ସବୁ। ହଁ, ସେମାନେ ଆସୁଛନ୍ତି ଏବଂ ସେମାନେ ବି କହିଛନ୍ତି ଜିନିଷଟା। ଲୋକେ ତାପରେ ୟାର ଘର ଇଷ୍ଟ ଅଛନ୍ତି, ସୃଷ୍ଟି ହେଇଛନ୍ତି, ବିଭିନ୍ନ ଗାଁରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ବି ୟାର ଘର ଇଷ୍ଟ ଘର ଇଷ୍ଟ ଅଛନ୍ତି।
ଅଛନ୍ତି ଆଜ୍ଞା,
ହଁ, ଏ ସେମାନଙ୍କର ପୂଜାବିଧି ଚଳି ରଖିଥିଲେ, ଏବେ ଟିକେ ଟିକେ ଡେଭଲପ୍ କରାଯାଉଛି। ତ ଏବେ କ'ଣ କାହାର ହେଲେ କିଛି ପରପୋଷା ରହିଲାନି, ଏବେ କିଛି ଗୋଟେ କମିଟି ପରିଚାଳନା କରିକିରି 20 ବର୍ଷ ହେଲା, ଆସ୍ତେ ଆସ୍ତେ ତାର କେମିତି ଉନ୍ନତିକରଣ ହେଇପାରିବ। କଲ୍ୟାଣ ମଣ୍ଡପ ହେଇଛି, କୂଅ ଅଛି, ଲାଟ୍ରିନ୍ ଅଛି, ଟ୍ୟୁବୱେଲ୍ ଅଛି, ପାଣିର ମଟର ସୁବିଧା ଅଛି, 5-7ଟା ରୁମ୍ ବି ଅଛି।
ଆଜ୍ଞା, ଯେ ପର୍ଯ୍ୟଟକ ମାନେ ଆସିଲେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି।
ଆଜ୍ଞା, କୌଣସି ପର୍ଯ୍ୟଟକ ଆସିଲେ ଗୋଟେ 2000 ଲୋକ ରହିଲେ ମଧ୍ୟ ଏଠି।
ଆମେ ତ ଦେଖୁଛୁ ଆଜ୍ଞା, ପୁରା ବିସ୍ତୀର୍ଣ୍ଣ ପାହାଡ଼ ପଡ଼ିଛି, ମାନେ ଯିଏ ବି ଏଠାକୁ ଆସିବେ ଆଉ ଦର୍ଶକ ବନ୍ଧୁ, ଆମେ ମଧ୍ୟ କହୁଛୁ ଯେ ଆଜ୍ଞା ମଧ୍ୟ ଯାହା କହୁଥିଲେ, ଏଠାରେ ସବୁ ପ୍ରକାର ଜିନିଷ ଆପଣ ଆଭେଲେବୁଲ୍ ପାଇପାରିବେ। ଆପଣ ଯଦି ବାହାରୁ ଆସୁଛନ୍ତି, ଟୁରିଷ୍ଟ ମାନେ ଟୁର୍ରେ ଆସୁଛନ୍ତି, ତାହେଲେ ମାଆଙ୍କର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ଆପଣ ଯାହା ବି କିଛି ରାତ୍ରି ଯାପନ କରି ଆପଣଙ୍କର ଭୋଗ ପ୍ରସାଦ କରିକି ମାଆଙ୍କର ଏଠାରେ ମଧ୍ୟ ସେବନ କରିପାରିବେ ଆଜ୍ଞା, ନାଇଁ ଆଜ୍ଞା?
ରାତ୍ରି ଯାପନ ବି
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ। ଜଗତଜନନୀ କୃପାମୟୀ ମାଆଙ୍କର ଏଠାରେ କିଭଳି ଭାବେ ଯେଉଁ କହିପାରିବା ଆମେ ରଜାତନ୍ତ୍ର ସହିତ ଯାହା ବି କିଛି ସାମଞ୍ଜସ୍ୟ ରହିଥିଲା, ସେ ସମ୍ପର୍କରେ ଆମକୁ ବହୁତ ତଥ୍ୟ ମିଳିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ଜୟ ମାଁ ବୀରସିଂହୀ।
ଜୟ ମାଁ ବୀରସିଂହୀ।
ପୂର୍ଣ୍ଣଚନ୍ଦ୍ର ଦାସ, ବିପୁଳିଙ୍ଗି ଗାଁ ଆମର। କମିଟିରେ ବୁଝାବୁଝି କରୁଛି। ମହାପ୍ରଭୁଙ୍କର 20 ବର୍ଷ ହେଲା, ଯେତେବେଳେ ବାତ୍ୟା ପରଠୁ ଯେତେବେଳେ ଏଠି କିଛି ନଥିଲା, ମନ୍ଦିରର ଭଗ୍ନାବଶେଷ ହେଇଗଲା। ଗୋଟେ ଗଛ ତଳେ ଠାକୁରାଣୀ ରହୁଥିଲେ। ଆମେ ପିଲାବେଳ ଦେଖିଲା ବେଳକୁ ଗୋଟେ ପରା ଗଛ ଆଉ ଗୋଟେ ଲିମ୍ବ ଗଛ ଆଉ ଗୋଟେ ବରୁଣ ଗଛ, ତିନିଟା ଗଛ ତଳେ ଠାକୁରାଣୀ ଥିଲେ। ଆମେ ପିଲାବେଳେ ଯେତେବେଳେ ଆଉଥିଲୁ, ଆମେ ଯେତେବେଳେ 5 ବର୍ଷ 7 ବର୍ଷ ହେଇଥିଲା, ଆମ ବାପା ପାଇଁ ହେଲେ ଆମ ଗାଁରେ ଅସୁବିଧା ସୁବିଧା ପଡ଼ିଲେ ଲୋକ ଜନ୍ତାଳ କରୁଥିଲେ ଏଇଠି ଆସିକିରି। ପ୍ରତି ବର୍ଷେ ଛଡ଼ା 2 ବର୍ଷ ଛଡ଼ା ଆସିକି ଲୋକଙ୍କର ଯେଉଁ ଅସୁବିଧା ପଡ଼ିବ, ବର୍ଷା ହେବନି, ବିଲବାଡ଼ିରେ ପାଣି ହେବନି, ସେତେବେଳେ ଆସି ଜନ୍ତାଳ କରୁଥିଲେ। ନହେଲେ ଲୋକଙ୍କର ଗାଁରେ କ'ଣ ଆପତ୍ତି ପଡ଼ିବ, ଝାଡ଼ା ବାନ୍ତି ଭଲ ମନ୍ଦ ହେବ, ନହେଲେ ବସନ୍ତ ହେବ, ଏମିତି ହେଲେ ଜନ୍ତାଳ କରୁଥିଲେ, ପଣା ପାଣି ଦେଉଥିଲେ, ଏମିତି ଗୋଟେ ପୂଜାପୂଜି କରୁଥିଲେ। ହେଲେ ଗୋଟେ ବର ଗଛଟେ ଥିଲା, ସେ ଗଛ ତଳେ ଠାକୁରାଣୀ ଥିଲେ। 99 ବାତ୍ୟାରେ ସେ ଗଛଟା ଭାଗିଗଲା। ଗଛଟା ଭାଗିଗଲା ପରେ ଆମେ ଏମିତି 2 4 ଜଣ ଟକାଟକି ସମୟ ସେତେବେଳେ ବୁଲି ଆସିଲୁ, ଆରେ ଏଇଟା ଗୋଟେ ଗଛଟା ଥିଲା ସିନା ଚାଲିଥିଲା, ଏବେ ତ ଭାଗିଗଲା, କିନ୍ କରିବା, ମନ୍ଦିରର ଗୋଟେ କ'ଣ କରିବା ବୋଲି। ସେତେବେଳକୁ ଜୟନ୍ତ ପଟ୍ଟନାୟକ ଥିଲେ ପ୍ରଥମରେ, ସେତେବେଳକୁ MP, ତାଙ୍କୁ ମାଗିକିରି ଗୋଟେ 40,000 ଟଙ୍କା ଆଣି ଗୋଟେ ସେଟ୍ଟେ ଆଗ କଲୁ। ତାପରେ ଦୈତାରୀ ବେହେରା ଆଇଲେ, ତାଙ୍କଠୁ ଗୋଟେ ସେଟ୍ଟେ କଲୁ। ତାପରେ ରାମପଣ୍ଡା ଆଇଲେ, ତାଙ୍କଠୁ ଗୋଟେ କଲୁ। ନାଣା ରେଡ୍ଡି ଆଇଲେ, ମାଗିକିରି
ଧୀରେ ଧୀରେ ଉନ୍ନତିକରଣ ଚାଲି ରହିଛି ଆଜ୍ଞା। ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବୀରସିଂହଙ୍କୁ ତ ଦର୍ଶନ କଲେ। ଆଜି ଥିଲା ନବରାତ୍ର ପୂଜାର ସପ୍ତମ ଦିନ। ସପ୍ତମ, ଅଷ୍ଟମ, ନବମ ଦିନ ଏବଂ ଦଶମ ଦିନରେ ଜଗତଜନନୀ କୃପାମୟୀ ମା ବୀରସିଂହଙ୍କର ପୂଜା ବହୁ ଆଡ଼ମ୍ବରରେ ଦର୍ଶକ ବନ୍ଧୁ ଆମର ଏଠି ଆୟୋଜିତ କରାଯାଏ। ଦର୍ଶକ ବନ୍ଧୁ, ସେପଟେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଏଠାରେ କିଭଳି ଭାବେ ଆବିର୍ଭାବ ଏବଂ କିଭଳି ଭାବେ ରଜା ରାଜୁଡ଼ାର ଯେଉଁ ଶାସନ ଚାଲିଥିଲା ଆମେ କହିପାରିବା ପୂର୍ବ ସମୟରେ, ସେ ସମ୍ପର୍କରେ ଏବଂ ଆଜ୍ଞା ନିଜର ଅନୁଭୂତି, ମାଆଙ୍କର ଯେଉଁ ମହିମା ରହିଥାଏ, କିଭଳି ଭାବେ ମା ତାଙ୍କୁ ସ୍ୱୟଂ ସାହା ହେଇଥିଲେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରୁଥିଲେ। ବର୍ତ୍ତମାନ ଯେଉଁ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବୀରସିଂହର ଏହି ପୀଠ ଯଦି ଆପଣ ଆମର ଏଇ ପାଖାପାଖି ଅଞ୍ଚଳ ରହିଥାନ୍ତି ବା ଆମ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆମ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ମା ଜଗତଜନନୀ କୃପାମୟୀ ମା ବୀରସିଂହଙ୍କର ଆଶୀର୍ବାଦ ସମସ୍ତେ ମଧ୍ୟ ଦର୍ଶନ କରି ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଏତିକି ଅନୁରୋଧ କରୁଛୁ ଆଉ ମାଆଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛୁ, ଜଗତଜନନୀ କୃପାମୟୀ ମା ବୀରସିଂହ ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସାରା ସଂସାର ମଧ୍ୟ ଦୁଃଖ କଷ୍ଟ ଦୂର କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ ମା ବୀରସିଂହଙ୍କ ନିକଟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମାଁ ବୀରସିଂହୀ, ବନ୍ଦେ ଉତ୍କଳ ଜନନୀ।